ରାଜ୍ୟ ସରକାରଙ୍କ 5ଟି ବିଭାଗର ସଚିବଙ୍କୁ ବହିଷ୍କାର କରିବା ପାଇଁ ଦାବି କରିଛି ଭାରତୀୟ ବିକାଶ ପରିଷଦ। 5ଟି ସଚିବ ଭାବେ ରାଜ୍ୟ ସରକାରଙ୍କ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ନିଯୁକ୍ତି ଦେଇଥିବା ବେଳେ ଏହା ଅସାମ୍ବିଧାନିକ ଓ ବେନିୟମ ବୋଲି ବିକାଶ ପରିଷଦ ପକ୍ଷରୁ କୁହାଯାଇଛି। ସମ୍ବିଧାନର ଧାରା 166 ପ୍ରକାରରେ 1950 ମସିହାରେ ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ ଆଇନ ପ୍ରଣୟନ କରାଯାଇଛି, ଯାହାକି କ୍ୟାବିନେଟ୍ ଅନୁମତି ଓ ରାଜ୍ୟପାଳଙ୍କ ସ୍ୱୀକୃତି ବିନା କୌଣସି ବିଭାଗ ଖୋଲାଯାଇପାରିବ ନାହିଁ। ଯଦି ବିଭାଗ ଖୋଲାଯାଏ, ତାହେଲେ ଉକ୍ତ ବିଭାଗର ରାଜ୍ୟ ମନ୍ତ୍ରୀ ମଧ୍ୟ ନିଯୁକ୍ତି ହେବେ। ତେଣୁ ରାଜ୍ୟ ସରକାରଙ୍କ ଏହି ବିଭାଗରେ ନିଯୁକ୍ତି ଏକ ପ୍ରହସନ ବୋଲି କହିଛି ଭାରତୀୟ ବିକାଶ ପରିଷଦ। ଏହା ସହ ଜଣେ ଜୁନିୟର ଅଫିସରକୁ ପିଛା କରି ସିନିୟର ଅଫିସର ମାନେ ସମ୍ବଲପୁରଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ହେଲିକପ୍ଟରରେ ଭ୍ରମଣ କରି ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ପରିଷଦ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ 5ଟି ସଚିବ ଉକ୍ତ ବିଭାଗର 9 ଜଣ ଅଫିସରକୁ ବହିଷ୍କାର କରିବା ପାଇଁ ପୂର୍ବରୁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ରାଷ୍ଟ୍ରପତି, ରାଜ୍ୟପାଳ ଓ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଥିଲା। ବର୍ତ୍ତମାନ 15 ଦିନ ଭିତରେ 5ଟି ସଚିବ ଭାବେ ନିଯୁକ୍ତି ଦିଆଯାଇଥିବା ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ପଦରୁ ପ୍ରତ୍ୟାହାର କରାନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହ ସଚିବାଳୟ ଘେରାଉ କରିବାକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛି ଭାରତୀୟ ବିକାଶ ପରିଷଦ।
ଅଫିସର ଯଥା ସ୍ପୋର୍ଟସ ସେକ୍ରେଟାରୀ ଏବଂ ୟୁଥ୍ ଆଣ୍ଡ ସ୍ପୋର୍ଟସ ବିଜୁ ଯୁବ ବାହିନୀର କୋଅର୍ଡିନେଟର ଥିଲେ ଆମର ପ୍ରେମଲାଲ ଚୌଧୁରୀ ଆଇଏଏସ୍ ଇତ୍ୟାଦିଙ୍କୁ ବହିଷ୍କାର ଆମର। ଆଜି ଆମ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାର ଯେଉଁ 5ଟି ସେକ୍ରେଟାରୀ ନିଯୁକ୍ତି ପ୍ରଦାନ କରିଛନ୍ତି, ସେ ହେଉଛି ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ବେନିୟମ। କାହିଁକି? ଭାରତ ସମ୍ବିଧାନ ଧାରା 166 ପ୍ରକାରେ 1950 ମସିହାରେ ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ ଆଇନାବଳୀ ପ୍ରଣୟନ ହୋଇଛି। ଆଇନ 4, 6 ଏବଂ 13ର ଉଲ୍ଲଂଘନ ହୋଇଛି। କୌଣସି ଯଦି ଡିପାର୍ଟମେଣ୍ଟ ଗଠନ କରାଯାଏ, ପ୍ରଥମେ କ୍ୟାବିନେଟ୍ର ଅନୁମୋଦନ ସହିତ ରାଜ୍ୟପାଳଙ୍କ ସ୍ୱୀକୃତି ଦରକାର ଏବଂ ସେହି ବିଭାଗରେ ଏକ କ୍ୟାବିନେଟ୍ କିମ୍ବା ରାଜ୍ୟ ସ୍ତରୀୟ ରାଜ୍ୟ ମନ୍ତ୍ରୀ ନିଯୁକ୍ତି ହେବେ। ତା ପରବର୍ତ୍ତୀ ଟାଇମ୍ରେ secretary, additional secretary, joint secretary, deputy secretary, under secretary, section officer, କିରାଣୀ ଏବଂ କ୍ଲର୍କ ଏବଂ ପିଅନ ନିଯୁକ୍ତି ହେବେ। କିନ୍ତୁ ରାଜ୍ୟ ସରକାର ଯେଉଁ ନିଯୁକ୍ତି ଦେଇଛନ୍ତି, କୌଣସି ବିଭାଗ ନଥାଇ ସେଥିରେ ଯେଉଁ ନିଯୁକ୍ତି, ଇଏ ହେଉଛି କେବଳ ପ୍ରହସନ ଏବଂ ବେନିୟମ, ଅଗଣତାନ୍ତ୍ରିକ, ଅସାମ୍ବିଧାନିକ। ତୁରନ୍ତ ଆମେ 15 ଦିନ ଭିତରେ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି କରିଛୁ। ତା ସହିତ ଏକ ଜୁନିୟର ଅଫିସରଙ୍କ ଟୁର୍ ପ୍ରୋଗ୍ରାମ ଅନୁମୋଦନ କରି ସିନିୟର ଅଫିସର ତଥା 34ଟି ବିଭାଗର ଶାସନ ସଚିବ ଏବଂ ମୁଖ୍ୟ ଶାସନ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ଜୁନିୟର ଅଫିସରଙ୍କ ଟୁର୍ ପ୍ରୋଗ୍ରାମ ଫଲୋ କରି ସମ୍ବଲପୁର ଠାରୁ କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି ହେଲିକପ୍ଟରରେ। ସେଇ ହେଲିକପ୍ଟର ବାବଦକୁ ରାଜକୋଷରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଦରମାର ଆଦାୟ କରାଯାଉ। ତା ସହିତ ଭି କାର୍ତ୍ତିକେୟନ ପାଣ୍ଡିଆନ ସହିତ ଅନ୍ୟ 9 ଜଣ ଅଫିସରକୁ ବହିଷ୍କାର କରିବା ପାଇଁ ଆମେ ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଅନୁରୋଧ କରି ଦାବି ମଧ୍ୟ ଜଣାଇଛୁ। କାହିଁକି ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଉଣେଇଶ ସାଦା ଉଣେଇଶ ଉଣେଇଶ ନିର୍ବାଚନ, 2019 ନିର୍ବାଚନ ଠିକ୍ ପୂର୍ବରୁ ଯେଉଁ କାଳିଆ ଯୋଜନାରେ 51 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଦିଆଯାଇଛି, ସେଥିରୁ କେବଳ ଛୋଟ ଏବଂ ମଧ୍ୟମ ଧରଣର ଚାଷୀ ହେଉଛନ୍ତି 34 ଲକ୍ଷ, ବଳକା 15 ଲକ୍ଷ ହେଉଛନ୍ତି ବଗାସ।